ନୂଆପଡ଼ା ଜିଲ୍ଲା ଛାତ୍ର ସଂଘ ଗଠନ ଓ ବିଭିନ୍ନ ସମସ୍ୟା ଉପରେ ଆଲୋଚନା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଅଗ୍ରସେନ ଭବନଠାରେ ଟୁଲୁ ବାବୁଙ୍କର ନେତୃତ୍ୱରେ ଜିଲ୍ଲାର ପାଞ୍ଚଟି ବ୍ଲକର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ। ଉକ୍ତ ବୈଠକରେ ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ଓ ଏହାର ସମାଧାନ ପାଇଁ ପଦକ୍ଷେପ ତ୍ୱରାନ୍ୱିତ କରିବା ପାଇଁ ଆଲୋଚିତ ହୋଇଥିଲା। ଏହାପରେ ନିଜ ସମସ୍ୟାକୁ କିପରି ନିଜେ ସମାଧାନ କରିବେ, ତାହାକୁ ଦୃଷ୍ଟିରେ ରଖି ସର୍ବସମ୍ମତିକ୍ରମେ ନୂଆପଡ଼ା ଜିଲ୍ଲା ଛାତ୍ର ସଂଘ ଗଠନ କରାଯାଇଥିଲା। ସଂଘର ପରାମର୍ଶଦାତା ଭାବେ ଟୁଲୁ ବାବୁଙ୍କ ଦାୟିତ୍ୱ ଅର୍ପଣ କରାଯାଇଥିବା ବେଳେ ସଭାପତି ଭାବରେ ବିପିନ ଠେଲା, ଉପସଭାପତି ପ୍ରବୀଣ ରଣା, ପୀତବାସ ବାଗ, ସନ୍ତୋଷିନୀ ବେହେରା, ଧର୍ମେଶ ବାଗ, ଅଶୋକ ବାଗ ନିର୍ବାଚିତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ଭାବରେ ବେଦବ୍ୟାସ ତାଣ୍ଡି ନିର୍ବାଚିତ ହୋଇଥିଲେ। ସେହିପରି ସଂଘରେ ସୁସମ୍ପର୍କ ଓ ସମନ୍ୱୟ ସ୍ଥାପନ ପାଇଁ ପାଞ୍ଚଟି ବ୍ଲକ ସ୍ୱରାଜ ମହାନନ୍ଦ, ନେପାଳ ଜଗତ, ଦେବରାଜ ବାଗ, ମୋହିତ ଓ ପଙ୍କଜ ମାଝୀଙ୍କୁ ଯୁଗ୍ମ ସମ୍ପାଦକର ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ଆର୍ଥିକ କାରବାର ପାଇଁ ଯୁଗ୍ମ ଭାବରେ ଦେବାର୍ଚ୍ଚନା ବନଛୋର ଓ ନିରନ କାଣ୍ଡଙ୍କୁ କୋଷାଧ୍ୟକ୍ଷ ପଦବୀରେ ଅବସ୍ଥାପିତ କରାଗଲା। ପ୍ରଚାର ପ୍ରସାର ନିମନ୍ତେ ଗଣମାଧ୍ୟମ ପ୍ରଚାରକ ଚିନ୍ତାମଣି ମାଝୀ, ମନୋଜ କୁମାର ହଂସ, ପୂଜା ବାରିକ, ପଦ୍ମଲୋଚନ ମାଝୀ, ଭାରତୀ ବାରିକ, ତତ୍ସହିତ ମିହିତ ବାଗ, ଯୁଧିଷ୍ଠିର ଦଣ୍ଡସେନା, ଟିକିଏ ସୁନ୍ଦର କଟା, ଯୁଗଳ ନାୟକ, ଯୋଗିତା ସାହୁ, ସଞ୍ଜନା ସାହୁ, ଭୀମରାଜ ନିଆଲ, କିଶନ ନିଆଲ ପ୍ରମୁଖଙ୍କୁ କାର୍ଯ୍ୟକ୍ରମ ସଂଯୋଜକ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ନୂତନ ସଂଘ ଗଠନ ପରେ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରସ୍ତୁତି କରି ସାଂସଦ ଓ ବିଧାୟକମାନଙ୍କ ସହିତ ବିଚାର ବିମର୍ଶ କରି ତାଙ୍କ ପାଣ୍ଠି ଉପଲବ୍ଧ କରିବାକୁ ଅନୁରୋଧ କରିବାକୁ ନିଷ୍ପତ୍ତି ନିଆଗଲା। ଯଦି ଏହି ଦାବି ସମୂହ ପୂରଣ ନହେଲେ ଆନ୍ଦୋଳନ କରିବାକୁ ମଧ୍ୟ ପଛେଇବୁ ନାହିଁ ବୋଲି ସୂଚନା ଦେଇଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।